ଛତୁଆ ଉତ୍ପାଦନ କେନ୍ଦ୍ରକୁ ତାଲା ପକାଇଲେ ଅଙ୍ଗନବାଡ଼ି କର୍ମୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ 209 ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଛତୁଆ ଉତ୍ପାଦନ କେନ୍ଦ୍ରକୁ ତାଲା ପକାଉଥିବା ସମୟରେ ମୁହାଁମୁହିଁ ହେଲେ ଅଙ୍ଗନବାଡ଼ି କର୍ମୀ। ଛତୁଆ ଉତ୍ପାଦନ କର୍ମୀ ଅଙ୍ଗନବାଡ଼ି କର୍ମୀ ନଭେମ୍ବର 21 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏମାନଙ୍କ ଗୋଟିଏ ଦାବି ରହିଛି, ସରକାର ଆମର ଦାବି ପୂରଣ ନ କଲେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଅଙ୍ଗନବାଡ଼ି ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଶାରଦା ପରିଚ୍ଛା କହିଛନ୍ତି, ଆମ ଅଜାଣତରେ ଛତୁଆ ରେବିଙ୍ଗିଆଠାରେ ଅଟୋ ଯୋଗେ ନିଆଯାଇଥିଲା। ସେଇଥିପାଇଁ ଗତକାଲି ଛତୁଆ ଗାଡ଼ି ଅଟକ ରହିଲା। ଆଜି ଛତୁଆ ଗୃହକୁ ତାଲା ପକାଇଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଗୁହାରି ଶୁଣିନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଛତୁଆ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯାଇପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।